ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଦେଖନ୍ତୁ, ଆମେ ସମୁଦ୍ର ପାଖରେ କେତେ ପ୍ରକାର ମାଛ ଦେଖିଲୁ, ବହୁତ ପ୍ରକାର ମାଛ। ଏଠି ମକା ପୋଡ଼ା ଖାଇବାକୁ ଇଚ୍ଛା ହେଲା। ତ ଶଙ୍ଖ ଏଠି ବିକ୍ରି ହେଉଥିଲା। ଏଠି ଜଗନ୍ନାଥ ମନ୍ଦିର, ଏଠି କେତେ ପ୍ରକାର ଆଉ ଏଠି କଙ୍କଡ଼ା, ମା ଚିଙ୍ଗୁଡ଼ି ସବୁ ବିକ୍ରି ହେଉଥିଲା। ସମୁଦ୍ର କୂଳରେ ଏଠି ପଇଡ଼ ବି ବିକ୍ରି ହେଉଥାଏ।
ସନ୍ଧ୍ୟା ହେଇଗଲାଣି। ଖାଲି ଖାଲି ଖାଉଛି।
ଲଙ୍କା ଚପ୍ ଖାଇବାକୁ ଇଚ୍ଛା ହେଲା। ସେ ମାଉସୀଙ୍କୁ କହିଲେ ଲଙ୍କା ଚପ୍ 30 ଟଙ୍କାର ଛଅଟା।
ଲଙ୍କା ଚପ୍ ଛାଣିକି ଦେବେ। ପୋଡ଼ା ମକା।
ମକା, ପୋଡ଼ା ମକା ତା ବାବା ଯାଇକି ମକା ବି ମକା ଖାଇଲୁ, ବହୁତ ମିଠା ଲାଗୁଥାଏ ପୋଡ଼ା ମକା।
ତୋତେ ବାଲି ହାତ ହେଇଛି ମୁଁ ଖୋଇ ଦଉଛି।
ଗୋଟା କିନ୍ତୁ 40 ଟଙ୍କା।
ବଢିଆ ମିଠା।
ବଢ଼ିଆ ଲାଗୁଥାଏ। ତ ଏଠି ମକା ଖାଇସାରିଲା ପରେ ଏଠି ଆମେ ମକା ଖାଇଲୁ।
ପୁରା ମିଠା, ହଁ। ଧନ ଖାଇଲେ ମକା? ମୁଁ ଟିକେ ଧନ ସାଙ୍ଗରେ ମକା ଖାଇଦିଏ।
ମକାଟା ବହୁତ ମିଠା ଲାଗୁଥାଏ। ଆଉ ଏଇଠି ମୁଁ ଶଙ୍ଖା ବି କିଣିଲି। ଶଙ୍ଖା ଚାରି ହଳ ମନ୍ତ୍ର କିଣିଲି ଭାଉଜମାନଙ୍କ ପାଇଁ। ଶଙ୍ଖା କିଣି ସାରିଲା ପରେ ଟିକେ ବୁଲାବୁଲି କଲୁ। ଏଠୁ ଦେଖନ୍ତୁ, ଏଠି କେତେ ପ୍ରକାର ଠାକୁର ମାନେ ଏଠି ଦେଖ, ଜଗନ୍ନାଥ ମନ୍ଦିର କେତେ ପ୍ରକାର ଜଗନ୍ନାଥ, ବହୁତ ସୁନ୍ଦର। ମୁଁ କହିଲି, ଯଦି ଭଗବାନଙ୍କ ଦୟାରୁ ଭଲ ଘରଟେ କଲେ ଜଗନ୍ନାଥଙ୍କୁ ନେଇ ରଖିମି। ଏଠି ଆମର ସୁବିଧା ନାହିଁ ଜଗନ୍ନାଥଙ୍କୁ ଆଣିବି, ତେବେ ଜଗନ୍ନାଥଙ୍କୁ ବି ମୁଁ ରଖିଛି ଘରେ।
ଇଏ ଟପ ଟପ।
ସମୁଦ୍ର କୂଳରେ ସନ୍ଧ୍ୟାବେଳେ ଟିକେ ବୁଲିଲୁ। ସନ୍ଧ୍ୟାବେଳେ ନୁହେଁ, ଝିଅ ତ ଟପ ଟପ କରୁଥାଏ,
କି ଥଣ୍ଡା ଲାଗୁଛି।
ଆରଥର ଆମେ ଯାଇଥିଲୁ ସମୁଦ୍ର ଜାହାଜ ଲାଗିଥିଲା। ସେ ତା ବାବା କହୁଥିଲେ ଆରଥର ସମୁଦ୍ର ଜାହାଜ ଲାଗିଛି, କିନ୍ତୁ ଏଥର ଜାହାଜ ଲାଗିନି।
ଏଥର ନାହିଁ। ଚାଲ।
କଣ ଥିଲା ପାଇଁ ଜାହାଜ ଲାଗିଥିଲା।
ଏ ବାବା!
ସମୁଦ୍ର କୂଳରେ ସନ୍ଧ୍ୟା ଥଣ୍ଡା ଲାଗୁଥାଏ, ତ ଆଉ କେହି ଯାଉନଥାନ୍ତି ସମୁଦ୍ର କୂଳ ପାଖକୁ।
ତାର କି ଖୁସି! ମୁଁ ଡବ ଡବ କରୁଥା।
ଆମେ ଟିକେ ବୁଲାବୁଲି କରିକି ଫେରିବା ପାଇଁ ଚିନ୍ତା କଲୁ। ତ ଏଇଠି କେତେ ପ୍ରକାର ମାଳିରେ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ସବୁ ବିକ୍ରି ହେଉଥାଏ। ତ ଇଚ୍ଛା ଥାଏ ଆଣିବା ପାଇଁ, ବହୁତ ରେଟ୍ ଏଠି। ତାପରେ ଆସିକି ଯେଉଁ କୁରକୁରି ମକା ଖାଇଲୁ ନା କୁରକୁରି ମୋମୋ ଖାଇଲୁ। ମୋମୋ ଖାଇସାରିଲା ପରେ ଭାବିଲୁ ଏବେ ଏଥର ପଳେଇବା। ତ ଚାଲି ଚାଲିକା ଆସିଲୁ, ଅଟୋ ମିଳିଲାନି। ତାପରେ ଅଟୋରେ ଚାଲି ଚାଲି ଆସିଲା ସ୍ୱର୍ଗଦ୍ୱାର ଦେଖିଲୁ। ତ ଜୁହାର ହେଲୁ। ଏଠି ଲୋକଙ୍କୁ ପୋଡ଼ା ହେଉଥିଲା। ତାପରେ ଅଟୋରେ ବସିକି ଜଗନ୍ନାଥ ପାଖକୁ ଯିବା ପାଇଁ ସନ୍ଧ୍ୟାବେଳେ ହେଇଥିଲା। ତ ସେଠୁ ଚାଲିଲୁ ଅଟୋରେ। ଏଇଠି ଦେଖନ୍ତୁ ତ ଆମେ ଅଟୋରେ ବସିକି ଯାଉଛୁ। ତ ଲାଇଟ୍ ଜଳୁଛି, କେତେ ଲୋକ ଆସୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଜଗନ୍ନାଥ ପାଖରେ, ଜଗନ୍ନାଥ ଦୂରରୁ ସେ ଅଟୋ ରଖିଦେଲା। ତ ଏଇଠି ଆମେ ଚାଲି ଚାଲିକା ଗଲୁ ଜଗନ୍ନାଥଙ୍କ
ଦୁର୍ଯ୍ୟୋଧନ।
ଚାଲ ବୁଲି ଆସିବା ଜଗନ୍ନାଥଙ୍କ ସେଠି। ସେଠି ଚାଲିଥାଏ ଯେଉଁ ମହାଦୀପ ଉଠୁଥିଲା, ମହାଦୀପ ଟିକେ ଦେଖିକି
ଦେଖୁନୁ, ଦେଖେ ଦେଖେ।
ତ ସନ୍ଧ୍ୟାବେଳେ ବି ବହୁତ ଲୋକ ହେଇଥାନ୍ତି ମନ୍ଦିରରେ।
ଦେଖରେ।
ଏଠି ପତିତ ପାବନ ମହାଦୀପ ଉଠୁଛି। ତ ଲୋକମାନେ ସବୁ ଏଠି ଫଟୋ ଫଟୋ ଉଠା ଉଠି କରୁଥାନ୍ତି। ତ ଆମେ ଜଗନ୍ନାଥଙ୍କ ମନ୍ଦିର ପାଖରେ ଟିକେ ସମୟ ରହିକି ତାପରେ ଜଗନ୍ନାଥ ପଳେଇଲୁ। ସମୁଦ୍ର କୂଳଟା ଟିକେ ଦେଖାଯାଉନି ଭଲସେ, ମୁଁ ତଥାପି ଜୁମ୍ କଲି, ଦେଖାଗଲାନି। ତ ଜଗନ୍ନାଥ ସମସ୍ତେ ଭଲରେ ଥାନ୍ତି, ସୁସ୍ଥ ଥାନ୍ତି। ଜଗନ୍ନାଥଙ୍କ ଦର୍ଶନ କରିକି ସନ୍ଧ୍ୟାବେଳେ ଆମେ ପଳେଇ ଆସିଲୁ।
କେତେ ଭିଡ଼ ଆଉ
ତ ଦେଖନ୍ତୁ, ଆହୁରି ବି ଭିଡ଼ ହୋଇଥାଏ।
ଫଟୋ ଭିତରେ ଆମେ ସମସ୍ତେ ସ୍ମୃତିକୁ ରଖିବା।
ପଳେଇ।